ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କିଏ ଦେଉଛି ବାରମ୍ବାର ହତ୍ୟା ଧମକ? ମନ୍ତ୍ରୀ ନବ ଦାସଙ୍କ ଭଳି ଯେଉଁ ଅବସ୍ଥା ହୋଇଥିଲା ବୈଜୟନ୍ତ ପଣ୍ଡାଙ୍କର, ସେଇ ଅବସ୍ଥା କରାଯିବ ବୋଲି କେହି ଜଣେ ତାଙ୍କର ସହାୟକଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେଇଛି। ବିଜେପି ଉପସଭାପତି ଶ୍ରୀ ପଣ୍ଡାଙ୍କ କାର୍ଯ୍ୟାଳୟରେ ରାଜେଶ୍ୱର ଆରୋରା ଏକ ପ୍ରେସ୍ ଜାରି କରି ଏହି ହତ୍ୟା ଧମକ ଦିଆଯାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଆକ୍ରୋଶ ନା ଏହା ପଛରେ ଆଉ କିଛି କାରଣ ଅଛି, ତେବେ ତାହା ଜଣାପଡ଼ିନାହିଁ। ଚଳିତ ବର୍ଷ ମଧ୍ୟ ଅନେକ ପୋଲିସ ଅଧିକାରୀ ଥାଇ ମଧ୍ୟ ଆଖି ପିଛୁଳାକେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଶ୍ରୀ ଅରୋରା କହିଛନ୍ତି ଯେ ଏହି ଧମକ ବାସ୍ତବରେ ନା କେହି ଜଣେ ପିଲାଙ୍କ ଭଳି ପ୍ରାଙ୍କ କରିଛି, ତାହା ଜାଣିବା ସମ୍ଭବପର ନୁହେଁ। ତେଣୁ ଏଭଳି ସନ୍ଦେଶକୁ ହାଲୁକା ଭଳି ନେବା କଥା ନୁହେଁ। ତେଣୁ ସମସ୍ତ ତଥ୍ୟ ସହ ଦିଲ୍ଲୀ ପୁଲିସ ପାଖରେ ଏତଲା ରୁଜୁ ହୋଇଛି, ଏହାର ତଦନ୍ତ ସେମାନେ କରୁଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଶ୍ରୀ ପଣ୍ଡା ବିଜେପିରେ ଜାତୀୟ ଉପସଭାପତି ଭାବେ କାର୍ଯ୍ୟ କରିବା ସହ ଦଳର ମୁଖ୍ୟ ପର୍ଯ୍ୟବେକ୍ଷକ ଭାବେ ଆସାମ ଓ ଦିଲ୍ଲୀ ଦାୟିତ୍ୱରେ ଅଛନ୍ତି। Bureau report, News 8 Odia. Vedanta transforming for good.